ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କିପରି ଥିଲା। ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ସମଗ୍ର ଭାରତବର୍ଷରେ ପ୍ରକମ୍ପିତ ହୋଇଥିଲା। ସେହି ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଓଡ଼ିଶାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା। ତାହେଲେ ଏଇ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଜାଣିବା ଆଗରୁ ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ କେବେ ଆରମ୍ଭ ହୋଇଥିଲା। ଭାରତରେ କେବେ ଆରମ୍ଭ ହୋଇଥିଲା ନା 1930 ମାର୍ଚ୍ଚ, କେତେ ମସିହାରେ? ମାର୍ଚ୍ଚ 12 ତାରିଖରେ। 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇଟା ଆମେ ଜାଣିଛୁ ଆଇନ ଅମାନ୍ୟ। ତାହେଲେ ଓଡ଼ିଶାରେ କ'ଣ ହେଇଥିଲା? ଏଇଟା ତ ଥିଲା ଭାରତରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନ। ତାହେଲେ ଓଡ଼ିଶାରେ କ'ଣ ହେଇଥିଲା? ଓଡ଼ିଶାରେ ମଧ୍ୟ ହେଇଥିଲା। କ'ଣ ହେଇଥିଲା ନା 1930 ମାର୍ଚ୍ଚ 16 ତାରିଖରେ କ'ଣ ହେଇଥିଲା ନା ଗୋଟିଏ ମିଟିଂ ହୋଇଥିଲା। କାହାର ମିଟିଂ ହେଇଥିଲା ନା ଉତ୍କଳ ପ୍ରାଦେଶିକ କମିଟିର ମିଟିଂ ହେଇଥିଲା। ଉତ୍କଳ ପ୍ରାଦେଶିକ କମିଟିର ବୈଠକ ବସିଥିଲା। ତାହେଲେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ନାଇଁ, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ଏକ ବୈଠକ ବସିଥିଲା। ତାହେଲେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କ'ଣ? ତୁମେ ଭାବିନିଅ ଇଏ ଗୋଟିଏ ହେଉଛି ଭାରତୀୟ କଂଗ୍ରେସର ଗୋଟିଏ ବ୍ରାଞ୍ଚ ଭାବିନିଅ, ହେଲା। ତାହେଲେ ଉତ୍କଳ ପ୍ରାଦେଶିକ କମିଟିର ବୈଠକ 1930 ମାର୍ଚ୍ଚ 16 ତାରିଖରେ କେଉଁଠାରେ ବସିଥିଲା ନା ବାଲେଶ୍ୱରରେ ବସିଥିଲା। ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ତାହେଲେ ଏଇ କମିଟିରେ ବା ଏଇ ବୈଠକରେ, ତାହେଲେ ଏଇ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଏହି ବୈଠକରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାହେଲେ ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ତାହେଲେ ତାହାର ନେତୃତ୍ୱ କିଏ ନେବେ ବୋଲି ନିଷ୍ପତ୍ତି ନିଆଗଲା ଏଇ ବୈଠକରେ? ନେତୃତ୍ୱ ନା ଗୋପବନ୍ଧୁ ଚୌଧୁରୀ। କିଏ ନା ଗୋପବନ୍ଧୁ ଚୌଧୁରୀ। ସେଇଭଳିଆ ସମଗ୍ର ଭାରତରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ସ୍ୱୟଂ ଗାନ୍ଧିଜୀ। କ'ଣ ପଢ଼ିଲୁ ନା ଦେଖିବା 1930 ମାର୍ଚ୍ଚ 16 ତାରିଖରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ବୈଠକ ବସିଥିଲା। କେଉଁଠାରେ ବସିଥିଲା ନା ବାଲେଶ୍ୱରରେ ବସିଥିଲା। ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନେତୃତ୍ୱ କିଏ ନେବେ ନା ନେତୃତ୍ୱ ନେବେ ଗୋପବନ୍ଧୁ ଚୌଧୁରୀ। ବାସ୍, ଏହି ଆନ୍ଦୋଳନ ପାଇଁ ସତ୍ୟାଗ୍ରହୀମାନେ ଏତେ ମାତ୍ରାରେ ଏକ୍ସାଇଟିଂ ଥିଲେ ଯେ ସେମାନେ ବିଭିନ୍ନ ପ୍ରକାର ବାହିନୀ ଗଠନ କରାଯାଇଥିଲା, ବିଭିନ୍ନ ପ୍ରକାର ବାହିନୀ ଗଠନ କରିଦେଇଥିଲେ। ସେମାନଙ୍କ ମଧ୍ୟରୁ କ'ଣ? ପତିତ ବାହିନୀ, ଲୌହ ବାହିନୀ, ପତିତ ବାହିନୀ, ଲୌହ ବାହିନୀ, ସମ୍ବଲପୁର ବାହିନୀ, ଆଦି ଭାଗରେ ବିଭକ୍ତ କରିଦିଆଯାଇଥିଲା। ଦେଖୁଛ, ତାହେଲେ ଏହି ଆଇନ ଅମାନ୍ୟ ଆନ୍ଦୋଳନର ବା ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରିବା। ଏଇଟା ଥିଲା ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତାହେଲେ ଏଇଠି କୁହ ନା, ଯଦି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଲବଣ ଆଇନ ଭଙ୍ଗ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବ? ତାହେଲେ କେଉଁ ଅଞ୍ଚଳରେ ନା ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା।
ହେଲା, ବିଶେଷ ଭାବରେ ସକ୍ରିୟ ହୋଇଥିଲା। ତାହେଲେ କ'ଣ ସେଇ ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲା ଗୁଡ଼ିକ, କଟକ ଏହି ଜିଲ୍ଲା ଗୁଡ଼ିକରେ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ବହୁ ଜୋରସୋରରେ ଚାଲିଥିଲା। ତାହେଲେ କ'ଣ ହେଲା ନା 1930 ମସିହା ଏପ୍ରିଲ 6 ତାରିଖରେ, 1930 ମସିହା ଏପ୍ରିଲ 6 ତାରିଖରେ କ'ଣ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କ'ଣ କରିଥିଲେ ନା କଟକର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ କିଏ ନେଇଥିଲେ ନା ଆଚାର୍ଯ୍ୟ ହରିହର ଏବଂ ଆଚାର୍ଯ୍ୟ ହରିହର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀ। ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀ 1930 ମସିହା ଏପ୍ରିଲ 6 ତାରିଖରେ ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀ। କାହା ନେତୃତ୍ୱ ନେଇଥିଲେ ନା 21 ଜଣ ସତ୍ୟାଗ୍ରହୀଙ୍କର, 21 ଜଣ ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ। 21 ଜଣ ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ। ସେଇ 21 ଜଣ ସତ୍ୟାଗ୍ରହୀ ବା ସେଇ 21 ଜଣ ସତ୍ୟାଗ୍ରହୀ କ'ଣ କରିଥିଲେ ନା ସେମାନେ କ'ଣ ନା 1930 ଏପ୍ରିଲ 6 ତାରିଖରେ 21 ଜଣ ସତ୍ୟାଗ୍ରହୀଙ୍କ ସହିତ ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀ କ'ଣ କରିଥିଲେ ନା କଟକର ସ୍ୱରାଜରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ହେଲା, କଟକର ସ୍ୱରାଜରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ 21 ଜଣ। ଯାତ୍ରା କରିବାର କାରଣ କ'ଣ? ସ୍ୱରାଜରୁ ଇଞ୍ଚୁଡ଼ିକୁ ଯାତ୍ରା କରିବାର କାରଣ କ'ଣ? କାରଣ ହେଉଛି କ'ଣ? ଲବଣ ଆଇନ ଭଙ୍ଗ। ଲବଣ ଆଇନ ଭଙ୍ଗ ପାଇଁ, ଲବଣ ଆଇନ ଭଙ୍ଗ ପାଇଁ ସ୍ୱରାଜରୁ, କଟକର ସ୍ୱରାଜରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ତାହେଲେ କ'ଣ ନା 1930 ମସିହା ଏପ୍ରିଲ 6 ତାରିଖରେ କାହାର ନେତୃତ୍ୱରେ? ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରୁ 21 ଜଣ ସତ୍ୟାଗ୍ରହୀ କ'ଣ କରିଥିଲେ ନା ସ୍ୱରାଜରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ଯାତ୍ରା କରିବାର କାରଣ କ'ଣ? କାରଣ ହେଉଛି ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ତାହେଲେ ଏଇ ଡେଟ୍ଟା, ଏଇ 1930 ମସିହା ଏପ୍ରିଲ 6 ତାରିଖ ଡେଟ୍ଟା ଗୋଟେ ଚିହ୍ନା ଚିହ୍ନା ଜଣାପଡ଼ୁଛି। ଏଇଠି ଆହୁରି ଗୋଟେ ଘଟଣା ଘଟିଥିଲା। କ'ଣ ନା ସେଇ ଘଟଣାର କ'ଣ ନା ଏହି ଦିନ ଗାନ୍ଧିଜୀ ଦାଣ୍ଡିଠାରେ କ'ଣ ନା ଲବଣ ଆଇନ ଭଙ୍ଗ କରିଥିଲେ। କେବେ ନା 1930 ଏପ୍ରିଲ 6 ତାରିଖ ଦିନ ଗାନ୍ଧିଜୀ ଓ ଦାଣ୍ଡିଠାରେ କ'ଣ କରିଥିଲେ ନା ଲବଣ ଆଇନ ଭଙ୍ଗ କରିଥିଲେ। କିନ୍ତୁ କ'ଣ ହେଇଥିଲା? କିନ୍ତୁ 1930 ଏପ୍ରିଲ 8ରେ, ଏପ୍ରିଲ 8 ତାରିଖରେ କ'ଣ ହେଲା ନା ଗୋପବନ୍ଧୁ ଚୌଧୁରୀ କ'ଣ କଲେ ନା ଇଂରେଜମାନଙ୍କର ଆଇନକୁ କ'ଣ କଲେ ନା ଇଂରେଜମାନଙ୍କର ଆଇନକୁ ଅବମାନନା କଲେ। ଫଳରେ 1930 ମସିହା ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା। ଗୋପବନ୍ଧୁ ଚୌଧୁରୀଙ୍କୁ କ'ଣ କରିଦିଆଗଲା? ଗିରଫ କରିଦିଆଗଲା। ଗିରଫ କରାଗଲା କାହାକୁ ନା ଗୋପବନ୍ଧୁ ଚୌଧୁରୀଙ୍କୁ। ଫଳରେ ଏଠାରେ ଦୁଇ ଜଣ କ'ଣ କରିଥିଲେ ନା ଦୁଇ ଜଣ ନେତୃତ୍ୱ ନେଉଥିଲେ। ବର୍ତ୍ତମାନ କ'ଣ ନା ବର୍ତ୍ତମାନ କ'ଣ ହେଲା ନା ଜଣେ ଲିଡର କ'ଣ ହେଇଗଲା ନା ଗିରଫ ହେଇଗଲା। ଫଳରେ ଆଇନ ଅମାନ୍ୟ ଆନ୍ଦୋଳନ ଭାଙ୍ଗିଯିବ କି? ଆଇନ ଅମାନ୍ୟ ଆନ୍ଦୋଳନ ଭାଙ୍ଗିବ ନାହିଁ। କାରଣ କ'ଣ? କାରଣ ଆଉ ଜଣେ ସଦସ୍ୟ, ଆଉ ଜଣେ ଲିଡର ଅଛନ୍ତି, ତାଙ୍କର ନାମ କ'ଣ ନା ତାଙ୍କର ନାମ ଆଚାର୍ଯ୍ୟ ହରିହର। ତାହେଲେ 1930 ମସିହା ଏପ୍ରିଲ 8 ତାରିଖରୁ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା ନା ଚାଲୁ ରହିଥିଲା। ତାହେଲେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ବର୍ତ୍ତମାନ କ'ଣ ଚାଲିଛି ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି। ସେ 21 ଜଣ ସତ୍ୟାଗ୍ରହୀଙ୍କ ଟାର୍ଗେଟ କ'ଣ? ସେମାନେ ସ୍ୱରାଜରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିବେ। ହେଲା, ତାହେଲେ ଇଞ୍ଚୁଡ଼ିରେ ପହଞ୍ଚିଲେ କେବେ? ତାହେଲେ ଇଞ୍ଚୁଡ଼ିରେ ପହଞ୍ଚିଲେ କେବେ ନା 1930 ଏପ୍ରିଲ 12 ତାରିଖରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ କ'ଣ କରିଥିଲେ ନା ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏଇଠି ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସେଇ ଘଟଣାଟା କ'ଣ? କାରଣ ଆଚାର୍ଯ୍ୟ ହରିହର ବା ପୁରୁଷମାନଙ୍କ ଆଗରୁ ବା ପୁରୁଷ ସତ୍ୟାଗ୍ରହୀମାନଙ୍କ ଆଗରୁ ମହିଳା ସତ୍ୟାଗ୍ରହୀମାନେ କ'ଣ ନା ଏଇ ଇଞ୍ଚୁଡ଼ିରେ ପହଞ୍ଚି ସାରିଥିଲେ। ହଁ ନାଇଁ, हम किससे କମ୍ ନାହିଁ ନାଇଁ କି? ଏଇଭଳିଆ ସେଇ ମହିଳା ସତ୍ୟାଗ୍ରହୀମାନଙ୍କ ନେତୃତ୍ୱ କିଏ ନେଉଥିଲା ନା ରମାଦେବୀ ନେଉଥିଲେ। ମହିଳା ସତ୍ୟାଗ୍ରହୀ ମାନଙ୍କର ନେତୃତ୍ୱ କିଏ ନେଉଥିଲା? ନେତୃତ୍ୱ କିଏ ନେଉଥିଲେ ନା ରମାଦେବୀ, ମାଳତୀ ଦେବୀ, ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ ଆଦି ମହିଳା କ'ଣ ନା ନାରୀମାନଙ୍କ ନେତୃତ୍ୱ ନେଉଥିଲେ। 1930 ମସିହାରେ କ'ଣ କଲେ ନା ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ କ'ଣ କଲେ ନା ଇଞ୍ଚୁଡ଼ିରେ ପହଞ୍ଚିଲେ। ତାହେଲେ 1912, ତାହେଲେ 1930 ଏପ୍ରିଲ 12 ତାରିଖରେ କ'ଣ ଇଞ୍ଚୁଡ଼ିରେ ଆଇନ ଅମାନ୍ୟ ଆନ୍ଦୋଳନ ବା ଲବଣ ଆଇନ ଭଙ୍ଗ ହୋଇନଥିଲା। ତାହେଲେ ଭଙ୍ଗ କେବେ ହେଲା ନା ତା ପରଦିନ 1930 ଏପ୍ରିଲ 13 ତାରିଖରେ, 1930 ଏପ୍ରିଲ 13 ତାରିଖରେ କ'ଣ ହେଇଥିଲା ନା ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଫଳରେ କ'ଣ ହେଲା? ଫଳସ୍ୱରୂପ କ'ଣ? ଫଳସ୍ୱରୂପ କ'ଣ ହେଇଥିବ? ସ୍ୱରୂପ ଇଂରେଜମାନେ ଦେଖିଥିବେ, ଭାଙ୍ଗ ଭାଙ୍ଗ କହିଥିବେ, ହଁ ନାଇଁ, ଲବଣ ଆଇନ ଭଙ୍ଗ କହିଥିବେ। ଇଂରେଜମାନେ କ'ଣ କଲେ ନା ଇଂରେଜ ଆଚାର୍ଯ୍ୟ ହରିହରଙ୍କ ସ୍ୱରୂପ ଫଳସ୍ୱରୂପ କ'ଣ ହେଲା ନା ଆଚାର୍ଯ୍ୟ ହରିହରଙ୍କ ସମେତ, ଫଳସ୍ୱରୂପ କ'ଣ ହେଲା ନା ଆଚାର୍ଯ୍ୟ ହରିହରଙ୍କ ସମେତ 7 ଜଣ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ଇଂରେଜ ସରକାର ଗିରଫ କଲେ। ଫଳସ୍ୱରୂପ କ'ଣ ହେଲା ନା ତାହେଲେ ପହଞ୍ଚିଲେ କେବେ? 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ତାହେଲେ ଏମାନେ ଏଇ ପୁରୁଷ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ପହଞ୍ଚିବା ଆଗରୁ ମହିଳା ସତ୍ୟାଗ୍ରହୀମାନେ କ'ଣ କରୁଥିଲେ ନା ଇଞ୍ଚୁଡ଼ିରେ ପହଞ୍ଚି ସାରିଥିଲେ। ସେଇ ମହିଳା ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ କିଏ ନେଇଥିଲା ନା ରମାଦେବୀ, ମାଳତୀ ଦେବୀ ଏବଂ କୋକିଳା ଦେବୀ। ତାହେଲେ ଇଞ୍ଚୁଡ଼ିରେ ଲବଣ ଆଇନ କେବେ ଭଙ୍ଗ ହୋଇଥିଲା ନା 1930 ଏପ୍ରିଲ 13 ତାରିଖରେ। ଯେତେବେଳେ ଆଇନ ଭଙ୍ଗ କରାଗଲା ସେଇ ସମୟରେ କ'ଣ ହେଇଥିଲା ନା ଗୋଟେ ଘଟଣା ଘଟିଥିଲା। କ'ଣ ଏଇ ଘଟଣା? ସେଇ ଘଟଣାଟି ନା ଆଚାର୍ଯ୍ୟ ହରିହର ସମେତ 7 ଜଣ ସତ୍ୟାଗ୍ରହୀମାନଙ୍କୁ ଇଂରେଜ ସରକାର ଗିରଫ କଲେ। ଯେମିତି 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କରିଥିଲେ ଏବଂ ତାପରେ ପରେ କ'ଣ କରିଥିଲା ନା ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିଥିଲା। ସେଇଭଳିଆ ଓଡ଼ିଶାରେ ମଧ୍ୟ କ'ଣ ହେଇଥିଲା ନା ପୁନରାବୃତ୍ତି ହୋଇଥିଲା।
କ'ଣ ପୁନରାବୃତ୍ତି ହେଇଥିଲା ନା ଓଡ଼ିଶାରେ ମଧ୍ୟ ଲବଣ ଆଇନ ଭଙ୍ଗ ହେବା ମାତ୍ରେ କ'ଣ ହେଇଥିଲା ନା ଆଚାର୍ଯ୍ୟ ହରିହରଙ୍କ ସମେତ 7 ଜଣଙ୍କୁ କ'ଣ କରିଥିଲା ଇଂରେଜ ସରକାର ଗିରଫ କରାଇଥିଲା। ପୁରା ଘଟଣା କ'ଣ ପୁରା ମିଶି ଯାଉଥିଲା। ତେଣୁ ଏହାକୁ ଏଇ ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡିର ଆଖ୍ୟା ଦିଆଯାଇଛି। ତେଣୁ ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ହେଲା, ତେଣୁ ଏହି ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ତାହେଲେ ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ ନା ଇଞ୍ଚୁଡ଼ିକୁ ଓଡ଼ିଶାର ଦାଣ୍ଡି କୁହାଯାଏ। ତାହେଲେ 1930 ମସିହା ଏପ୍ରିଲ 13 ତାରିଖରେ କ'ଣ କଲେ ନା ଇଂରେଜ ସରକାର ଆଚାର୍ଯ୍ୟ ହରିହରଙ୍କ ସମେତ 7 ଜଣଙ୍କୁ ଗିରଫ କଲେ। ଫଳରେ କ'ଣ ହେଲା? ଫଳରେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ଲବଣ ବା ଆଇନ ଅମାନ୍ୟ ଆନ୍ଦୋଳନ ପୁରା ସ୍ଥିର ହୋଇଗଲା। କିନ୍ତୁ 1930 ଏପ୍ରିଲ 20 ତାରିଖରେ, 1930 ଏପ୍ରିଲ 20 ତାରିଖରେ ମହିଳାମାନେ, ହଁ ନା ନାଇଁ, ମହିଳାମାନେ କ'ଣ କରିଥିଲେ ନା ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଚାଲୁ ରଖିଥିଲେ। ହଁ ନା ନାଇଁ, ହମ ତ ସାଲା ଝୁକେଗେ ନାହିଁ, ନାଇଁ କି ଏଇଭଳିଆ। 1930 ଏପ୍ରିଲ 20 ତାରିଖରେ କ'ଣ କରୁଥିଲେ ନା ମହିଳାମାନେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ କରୁଥିଲେ ନା ଚାଲୁ ରଖିଥିଲେ। ଏଇ ମହିଳାମାନଙ୍କ ନେତୃତ୍ୱ କିଏ ନେଇଥିଲେ ନା ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, କୋକିଳା ଦେବୀ ଆଦି ମହିଳା କ'ଣ କରିଥିଲେ ନା ଏହି ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ସେଇଭଳିଆ କୁଜଙ୍ଗରେ 1930 ମେ 8 ତାରିଖରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। କୁଜଙ୍ଗରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା ନା 1930 ମସିହା ମେ 8 ତାରିଖରେ। କୁଜଙ୍ଗ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ନାରାୟଣ ବୀର ବର ସାମନ୍ତ, ରମା ଦେବୀ, ମାଳତୀ ଦେବୀ ହେଲା, ଏହାର ନେତୃତ୍ୱ ନେଇଥିଲେ। କୁଜଙ୍ଗ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ଆଦି ମହିଳା କ'ଣ କରୁଥିଲେ ନା ଏହି କୁଜଙ୍ଗ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେଇଭଳିଆ ପୁରୀରେ, ପୁରୀ ଏକ ଉପକୂଳବର୍ତ୍ତୀ ଜିଲ୍ଲା, ସେଇଭଳିଆ ପୁରୀରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ତାହେଲେ କ'ଣ ହେଇଗଲା ନା 1930 ଏପ୍ରିଲ 20 ତାରିଖରେ କ'ଣ ହେଇଥିଲା ନା ରମାଦେବୀ ଓ ମାଳତୀ ଦେବୀ ଓ କୋକିଳା ଦେବୀଙ୍କ ନେତୃତ୍ୱ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିଲା। ତାହେଲେ କୁଜଙ୍ଗରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1930 ମେ 8 ତାରିଖରେ। ଏହା ନେତୃତ୍ୱ କିଏ ନେଇଥିଲେ? ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ। ସେଇଭଳିଆ ପୁରୀର ଆଇନ ଅମାନ୍ୟ ଆନ୍ଦୋଳନ ଜଗନ୍ନାଥ ରଥ। ତାହେଲେ ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.